ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆମେ ଇନ୍ ଜେନେରାଲ ଜାଣିଥିବା, ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ। ଏଠି ଆମେ ସାଧାରଣତଃ ଧାନ ଉପରେ ବହୁ ମାତ୍ରାରେ ନିର୍ଭର କରି। ତ ମୁଁ ଆଜି ଆମର ଧାନ ବ୍ଲାଷ୍ଟ ଆଉ ଷ୍ଟେମ୍ ବୋରର ଏଇ ଦୁଇଟା ଉପରେ କିଛି କହିବି। କାଣ୍ଡବିନ୍ଧା ରୋଗଟା ଆମେ ଜାଣିବା କେମିତି ଜମିରେ? କାଣ୍ଡବିନ୍ଧା ପୋକଟା ସାଧାରଣତଃ ଗୋଟେ ଛୋଟିଆ କ୍ୟାଟରପିଲର ଭଳିଆ ଆମେ ଦେଖିବୁ, ସମ୍ବଳ ପ୍ରଜାତିର, କିନ୍ତୁ ଉପରେ ଯେମିତି ତାର ଏମିତି ଇଏ ନଥାଏ। ପିଲା ସମୟରେ ସେଇଟା 1 ମିଲିମିଟର, 2 ମିଲିମିଟର ଏପର୍ଯ୍ୟନ୍ତ ଛୋଟ ହେଇକି ଥାଏ। ଭାଙ୍ଗ ଭାଙ୍ଗ ହେଇକିରି ସେଇଟା ସେଗମେଣ୍ଟେସନ୍ ତାର ବଡ଼ିରେ ଥାଏ। ସିଏ କ୍ୟାଟରପିଲର ଯେଉଁ ଭଳିଆ ଚାଲେ, ସେଇଭଳିଆ ଚାଲେ। ସିଏ ଅଣ୍ଡା ଦେଇଥିବା ସମୟରେ ଆମର ଯେଉଁ 45 ଦିନ ଟ୍ରାନ୍ସପ୍ଲାଣ୍ଟିଂର, ଜମିରେ ତଳି ଆଣିକି ରୋଇବାର 45 ଦିନ ଭିତରେ, ସେଇଟା 35ରୁ 45 ଦିନ ଭିତରେ ତାର ପ୍ରାଦୁର୍ଭାବଟା ଅତ୍ୟଧିକ ମାତ୍ରାରେ ଦେଖାଯାଏ। ପୋକଟା ତାର ପ୍ରଥମ ଇଏରେ ଧଳାର ସେଗମେଣ୍ଟେଡ଼ ଗୋଟେ କ୍ୟାଟରପିଲର ଟାଇପ୍ର, ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସେଇଟା ବଢ଼ି ବଢ଼ିକିରି ବ୍ରାଉନିସ୍ କଲର୍ ଆସେ। ତାପରେ ଛୋଟ ପ୍ରଜାପତି ଆକାର ହେଇକିରି ପ୍ରାୟ 1 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାଏ। ପ୍ରଜାପତି ଧଳା ତାର ଡେଣା ଗୁଡ଼ାକ ଥାଏ, ଉପରେ ଛୋଟ ଛୋଟ କଳା ଆକାରର ଦୁଇ ଡେଣାରେ ଦୁଇଟି ରାଉଣ୍ଡ ଗୋଲାକାରର ଚିହ୍ନ ବର୍ଣ୍ଣ ଆମେ ଦେଖିବାକୁ ପାଇଥାଉ। ଗଛର ଲକ୍ଷଣ ଆମେ ଚିହ୍ନିବା କେମିତି? ଗଛର ଉପର ଭାଗଟା ସାଧାରଣତଃ ଯେତେବେଳେ ପୋକଟା କାଟି ଦେଇଥାଏ, ସେଇଟା ମୁଁ ଯେଉଁ କହିଲି 40ରୁ 45 ଦିନ ଭିତରେ ତଳି ରୁଆର ଦେଖାଯାଇଥାଏ। ସେ କ'ଣ କରେ, କାଣ୍ଡଟିକୁ ଯେତେବେଳେ ଆମର ଖେଡ଼ ବା ପିଲ ଧରିବା ସମୟରେ, କାଣ୍ଡ ଧରିବା ସମୟରେ ଯେତେବେଳେ ଆମର କ୍ଷୀର ଢୋକିବା, ଏ ସମୟରେ କ'ଣ କରେ, କାଣ୍ଡଟିକୁ କାଟି ଦେଇଥାଏ ତଳୁ। କାଟିଦେଲେ ଆମର ଉପର ଅଂଶଟି ଧଳା ହେଇକିରି ଆସିଯାଏ। ଯେହେତୁ ଆଉ ଖାଦ୍ୟ ପହଞ୍ଚି ପାରେନି ତାକୁ ଉପରକୁ, ଆଉ ଆମର ଅସ୍ମୋସିସ୍ ହେଇପାରେନି, ଖାଦ୍ୟ ପହଞ୍ଚି ପାରେନି, ସେଇଟା ଧଳା ହେଇ ଧୀରେ ଶୁଖି ଆସେ। ଯେତେବେଳେ ଆମେ ଧୀରେ ଭିଡ଼ିବା, ସିଏ ଉପରୁ ପଳେଇ ଆସେ। ସେ ଜିନିଷଟି ତଳୁ କଟିକି ହାତରେ ହାଲକା ମାତ୍ରାରେ ଛୁଇଁବା ମାତ୍ରାରେ ପଳେଇ ଆସେ। ସେଇଟା ଧୀରେ ଦେଖିବେ, ଯେମିତିକି କଟି ଯାଇଥିବ ଯେଉଁଠି, ସେଠି ଆମର କ୍ଷୀର ଢୁକି ପାରୁନଥିବ ଆଉ ସେଥିରେ ବିହନ ଆଉ ଫିଲିଂ ହେଇନାହିଁ, ଚାଫି ରହିଯାଇଥିବ, ଗ୍ରେନ୍ଟା ଆମର ଚାଫି ରହିଯାଇଥିବ, ଯେଉଁଥିରେ ଆଉ କ୍ଷୀର ଢୁକି ପାରିନଥିବ। ଛୁଇଁକି ଧୀରେ ଟାଣିବା ମାତ୍ରାରେ ସେଇଟା ପଳେଇ ଆସିଥିବ ଉପରକୁ। ତଳେ ଦେଖିବା ଆମେ ବ୍ରାଉନିସ୍ କଲର୍ ହେଇକିରି ସେଥିରେ କଟି ଯାଇଥିବ କିଛିଟା। ତଳେ ଦେଖିବା ଧଳା କିମ୍ବା ଯେଉଁଟା ପୁରୁଣା ହେଇଯାଇଥିବ, ସେଇଟା ବ୍ରାଉନିସ୍ କଲର୍ କିଛିଟା ଅଂଶ ହେଇକି କଟି ଯାଇଥାଏ। ସେଗୁଡ଼ାକ ସେଇଟା ଛୁଇଁଲା ମାତ୍ରେ ବାହାରକୁ ପଳେଇ ଆସିଥାଇପାରେ। ଆଉ ସେ ତଳେ ଆମେ ଅଣ୍ଡା ବି ଦେଖିପାରିବା, ଭ୍ରୂଣ ଦେଖିପାରିବା। ତାର ବଡ଼ ଆକୃତିର କ୍ୟାଟରପିଲର ଯେଉଁ ଭଳିଆ କହିଲି, ଛୋଟ ଛୋଟ 1 ମିଲିମିଟର, 2 ମିଲିମିଟରର ମାନେ ସେଗମେଣ୍ଟେଡ଼ କୀଟ ଗୁଡ଼ାକ ଥାଇପାରନ୍ତି, କିମ୍ବା ସେମାନେ ମେଚୁର ହେଇଥିଲେ ବ୍ରାଉନିସ୍ କଲର୍ର ହେଇଥାଇପାରେ। ୟାର କାରଣ ଜମିରେ ଦେଖାଯିବାର କିଛିଟା କାରଣ ମୁଁ କହିବି। ପ୍ରଥମ ହେଲା ପାଣିପାଗର ସୁପରିଚାଳନା। ଯଦି ପାଣିପାଗ ଆମର ଅଚାନକ ବର୍ଷା ହେଇଯିବା, ପାଣି ଜମିରେ ଠିଆ ପାଣି ଯଦି ରହିବ, ତଳ ଆଡ଼କୁ ଠିଆ ପାଣି ରହିଥିବ, ଯଦି ଖରା ହେଉଛି ଠିଆ ପାଣି ରହିଥିବ, ଆମେ ହଁ କିଛି ମାତ୍ରାରେ ଘାସ ନିୟନ୍ତ୍ରଣ ଠିକ୍ ଅଛି। କିନ୍ତୁ ପାଣି ଯେତେବେଳେ ବର୍ଷା ପାଗ ଆଡ଼କୁ ଯିବ, କାଦୁଆ ଭଳି ପାଗ ରହିଥିବ, ଯେଉଁଥିରେ କି ଆମେ ଅନୁଭବ ବି କରିବା ଯେ ଏଇଟା ଯେଉଁ ପାଗଟା ରୋଗ ପୋକ ବଢ଼ିବା ପାଇଁ, ସେମାନଙ୍କର ବଂଶ ମଲ୍ଟିପ୍ଲିକେସନ୍ ପାଇଁ, ସେମାନଙ୍କର ବଂଶ ଇଏ ବଢ଼ିବା ପାଇଁ ଯେଉଁଟା ଆମର ପାଗଟା ଅନୁକୂଳ ରହିଥାଏ, ସେ ମାନେ ବର୍ଷା ପାଗ ଭଳିଆ ରହିଥିବ, ସେ ସମୟରେ ପାଣି କାଟିଦେବା ଦରକାର। ପାଣି ଠିଆ ପାଣି ଯଦି ରହିବ ଆଉ ଖାଦ୍ୟ ସାର ପରିଚାଳନା ଯଦି ଏପଟ ସେପଟ ହେଲା, ଅଧିକ ମାତ୍ରାରେ ଆମର ୟୁରିଆର ବିନିଯୋଗଟା, ଏ ଜିନିଷ ଗୁଡ଼ାକ ଟିକେ ନଜରରେ ରଖିବା। ଖରାଟିଆ ଚାଷ ବି କରିଥିବା ଦରକାର। ଯେତେବେଳେ ଜମି ପ୍ରସ୍ତୁତିକରଣ କଲାବେଳକୁ ଖରାଟିଆ ଚାଷ ଭଲକି କରିଥିବା ଦରକାର। ସେଗୁଡ଼ାକ ଯେମିତି ଜମିରେ ତାଙ୍କର ଡିମାଣ୍ଡ ଏ ଜିନିଷ ଗୁଡ଼ାକ ରହି ନଯାଇଥାଏ, ରୋଗ ପୋକର ପ୍ରାଦୁର୍ଭାବ ବଢ଼ିଯାଇଥାଏ, ସେଥିପାଇଁ ସେ ଜିନିଷକୁ ଆମେ ଟିକେ ଆଖି ଆଗରେ ରଖିବା ଦରକାର। କହି ରଖିବାକୁ ଚାହିଁବି ଯେ ଆମର ଯେମିତିକି ହୁଡ଼ା ଗୁଡ଼ାକ ଠିକ୍ ଟାଇମ୍ରେ କତି ମାରିବା, ଠିକ୍ ଟାଇମ୍ରେ ସଫା କରିବା। ହୁଡ଼ା ଗୁଡ଼ାକ ବେଶୀ ମାତ୍ରାରେ ଯଦି ଘାସ ରହିଯାଇଥିବ, ହୁଡ଼ାରୁ ମଧ୍ୟ ସେମାନଙ୍କର ବଢ଼ିବାର ସମ୍ଭାବନା ଥାଏ। ପ୍ରାଦୁର୍ଭାବ ଧୀରେ ଧୀରେ ବଂଶ ବିସ୍ତାର କରିକି ସେମାନେ ବଢ଼ିକିରି ଜମି ଭିତରକୁ ପ୍ରବେଶ କରିଥାନ୍ତି। ବିହନ ବିଶୋଧନ ଗୋଟେ ମୁଖ୍ୟ ଜିନିଷ ରହିଲା, ଯେଉଁଥିରେ କି ଆମର ବିହନ ମିନିମମ୍ 1 କେଜିରେ 3 ଗ୍ରାମ କାର୍ବନଡାଜିମ୍ କିମ୍ବା ଥିରାମ ଏଭଳିଆ ଜିନିଷ ଦ୍ୱାରା ବିହନ ବିଶୋଧନ କରିକିରି ବିହନ ଯେତେବେଳେ ଆମେ ତଳି ପକାଇବା, ସେତେବେଳେ ବି ସେ ଧ୍ୟାନ ଦେବା ଦରକାର। ଏସବୁ ଗୁଡ଼ାକ ଉପରେ ଫୋକସ୍ କରିବା ଦରକାର ବା ଆକ୍ଷେପ କରିବା ଦରକାର। ଯେମିତିକି ବିହନ କଥା ହେଲା, ହୁଡ଼ା କଥା ହେଲା, ପାଣିପାଗ କଥା ହେଲା। ଜମି ଯେତେବେଳେ ଆମେ ପଡ଼ଲିଂ କରିବା, କାଦୁଅ କରିବା, ପାଣି ଯେମିତି ଠିଆ ପାଣି ବେଶୀ ମାତ୍ରାରେ ନ ରହିବ। ପାଣି ପାଗକୁ ଦେଖିକି ପାଣି କାଟୁଥିବା ଦରକାର। ଅଳ୍ପ ମାତ୍ରାରେ 3-4 ସେଣ୍ଟିମିଟର ପର୍ଯ୍ୟନ୍ତ ପାଣି ରୁଆ ସରିଲା ପରେ ରହିଥିବ, ପାଗ ଯଦି ଭଲ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, ଆକୁ ଆଖି ଆଗରେ ରଖିକି ଆମେ ପ୍ରତିକାର ବା ତାର ଇରାଡିକେସନ୍ ବା ପ୍ରିକସନ୍ ମେଜର ନେବା ପାଇଁ ଆମେ ଖରାଟିଆ ଚାଷ ତ କରି ରଖିବା। ମାନେ ଯାନ୍ତ୍ରିକ ଉପାୟରେ ଯେତେବେଳେ ମେକାନିକାଲ ପଦ୍ଧତିରେ ଦେଖିବାକୁ ଗଲେ ଆମେ ଖରାଟିଆ ଚାଷ କରି ରଖିବା। ଜମିକୁ ଆମେ ଖରାକୁ ଏକ୍ସପୋଜ କଲେ ତାର ଯେଉଁ ମାନେ ଡିମ୍ବାଣୁ ଜିନିଷ ଗୁଡ଼ାକ, ତାର ଯେଉଁ ଅଂଶବିଶେଷ ରହିଥାଏ, ସେଗୁଡ଼ାକ ନଷ୍ଟ ହେଇଯିବ। ଦ୍ୱିତୀୟରେ ମୁଁ କହି ରଖିବାକୁ ଚାହିଁବି, ଆମେ ଯଦି କାର୍ବୋଫ୍ୟୁରାନ୍, ଫ୍ୟୁରାଡନ୍ ଏଇଗୁଡ଼ାକ ଜମି ବିଶୋଧନ ବା ମାଟି ବିଶୋଧନ ପାଇଁ ଏଗୁଡ଼ାକ ଉପଯୋଗ କରିପାରିବା। ଏକରକୁ ପ୍ରାୟ 5 କିଲୋ ହିସାବରେ ବାଲିରେ ମିଶେଇକି ଆମେ ବିଛିପାରିବା। ହୁଡ଼ା ଉପରର ଇଏକୁ ଆମେ ଯଦି ସଫା କରିବାକୁ ଚାହୁଁଛେ, ତାହେଲେ 2,4-D ବା 2,4 ଡାଇକ୍ଲୋରୋଫିନକ୍ସି ଏସିଡ୍ ଦେଇକି ହୁଡ଼ାରେ ଜମି ଗୁଡ଼ାକୁ ଆମେ ସଫା କରିକିରି, ପଦା କରିକିରି ତାକୁ ବି ୱିଡ୍ ଗୁଡ଼ାକ ଆମର ଏଗୁଡ଼ାକୁ ଦମନ କରିପାରିବା। ସେ ଦରକାର ଯେ ଆମେ ଯେମିତି ଏଇ ଯେଉଁ ତୃଣନାଶକ କହିଲି ବା 2,4-D, ଏଇଟା ଧାନ ଜମିରେ ଆମେ ଦେବାନି। ଧାନ ଜମିରେ ଆମେ ଧରନ୍ତୁ ପେଟଲାକ୍ଲୋର, ଆଲମିକ୍ସ ଏଗୁଡ଼ାକ ସବୁ ଦେଇପାରିବା। ଧାନ ଆମେ ରୋଇବାର 72 ଘଣ୍ଟା ଭିତରେ ଆଲମିକ୍ସ ହେଇଗଲା, ପେଟଲାକ୍ଲୋର ହେଇଗଲା, ଏଗୁଡ଼ାକ ପେଟଲାକ୍ଲୋର ବାଲିରେ ମିଶିକି ଆମେ ଛାଟି ପାରିବା କିମ୍ବା ଆଲମିକ୍ସ ହେଇଗଲା ସ୍ପ୍ରେ କରିପାରିବା, ଏଗୁଡ଼ାକୁ ଆମେ ଦେଇପାରିବା। ଆଚ୍ଛା, ଦ୍ୱିତୀୟ ଜିନିଷ ମୁଁ ଆଉ କହିବି ରଖିବାକୁ ଚାହିଁବି ଯେ ବାୟୋଲୋଜିକାଲ ନେବା ତାହେଲେ ନିମ୍ବ ତେଲ, ନିମ୍ବ ପିଡ଼ିଆ ଏଗୁଡ଼ାକ ମଧ୍ୟ ଆମେ ବ୍ୟବହାର କରିପାରିବା। ଜମିରେ ନିମ୍ବ ପିଡ଼ିଆ ଆଉ ବିହନ ବିଶୋଧନ କେଜିକୁ 10 ml ହିସାବରେ ତାର ଘୋଳ କରିକିରି ଆମେ ଯେଉଁ ନିମ୍ବ ତେଲ, ନିମ୍ ଅଏଲ୍ ଏଗୁଡ଼ାକୁ ଆମେ ମିଶେଇକିରି ତଳିକୁ ତଳି ପକାଇବା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବା ଆମ ପାଇଁ ଉପାଦେୟ ହେବ। ପାଣିପାଗ ପରିସ୍ଥିତି ପୁରା ଖରାପରେ ଧରିଦେଲା, ଆଗର ଇଏଟା ପରିଲକ୍ଷିତ ହେଲା ଜମିରେ, ଯେତେବେଳେ ମୁଁ କହୁଥିଲି ଖେଡ଼ଟା ବା ପିଲଟାକୁ ଟାଣିଦେଲେ ବାହାରି ପଡ଼ିବ, ଜମି କାଣ୍ଡ ବିନ୍ଧା ବା ଷ୍ଟେମ୍ବର କାଟି ସାରିଲାଣି, ସେତେବେଳେ ଅତ୍ୟଧିକ ମାତ୍ରାରେ ହେଲେ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ୍ ଲିଟରକୁ 2 ml ହିସାବରେ ପକାଇବା କିମ୍ବା ଜମିରେ ଆମେ 5 କେଜି ହିସାବରେ ଏକରକୁ ଦାନାଦାରଟାକୁ ଆପ୍ଲାଏ କରିବା। କାଟାପ ହାଇଡ୍ରୋକ୍ଲୋରାଇଡ୍ ଆ ପାଇଁ ଗୋଟେ ଅମୋଘ ଔଷଧ କେମିକାଲ ହିସାବରେ।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା, ତାହେଲେ ଏକର ପ୍ରତି 6000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6000 7000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା।
ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି ଗୋଟେ ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ। ଚାଷୀମାନଙ୍କୁ ମୁଁ ଉପଦେଶ ଦେଉଛି ଯେ କି ଏଇ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ଏବଂ ଛାଡ଼ି ଭଲ ଦୁଇ ପଇସା ଲାଭ କରନ୍ତୁ ଏବଂ ଏଇ ଯାଆଁଳ ପାଇବା ପାଇଁ ହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ମାଝୀ। ମୋ ଟେଲିଫୋନ୍ ନମ୍ବର 9238825607, ମଞ୍ଜୁର ରୋଡ଼, ଭଦ୍ରକ।
ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା କାଳିମୁଣ୍ଡି ପୋକ। ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକୁ କଣା କରି ଖାଇଦିଅନ୍ତି। ଏହି ପୋକରେ ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ମୁଗ ବିରି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାରର ପତ୍ରଖିଆ କୀଟ ବିଷୟରେ। ମୁଗ ବିରି କହିଲେ ଆମର ଗୋଟେ ମୁଖ୍ୟ ଫସଲରେ ଯାଏ, ଗୋଟେ ମୁଖ୍ୟ ଡାଲି ଜାତୀୟ ଫସଲ ଏବଂ ସେଥିରେ ପତ୍ରଖିଆ ପୋକ ଯେହେତୁ ପତ୍ରକୁ ନଷ୍ଟ କରିଥାଏ, ତେଣୁକରି ତାହା ଆମର ଅମଳ ମଧ୍ୟ କ୍ଷତି କରିଥାଏ। ତେଣୁକରି ଏଇ ପୋକକୁ ପରିଚାଳନା କରିବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁକରି ଏ ପୋକଟିକୁ ପ୍ରଥମେ ଏହାର ପରିଚାଳନା କରିବା, ସମନ୍ୱିତ ପରିଚାଳନାରେ ଆମେ ପ୍ରଥମର ଲକ୍ଷ୍ୟ ହେଉଛି ଆମେ ପୋକଟିକୁ ଚିହ୍ନିବା, ଜାଣିବା ତାର ଅବସ୍ଥା ବିଷୟରେ। ଏଇ ପୋକଟିର ଚାରିଟି ଅବସ୍ଥା ଥାଏ ବଂଶରେ। ଗୋଟେ ହେଉଛି ତାର ଅଣ୍ଡା ଅବସ୍ଥା, ଶୁକ ଅବସ୍ଥା, ଦେନ୍ କୋଷା ଅବସ୍ଥା, ତାପରେ ହେଉଛି ତାର ମାଇ ପ୍ରଜାପତି ବା ବୟସ୍କ ଅବସ୍ଥାଟି। ପ୍ରଜାପତିଟି ତାର ଯେଉଁ ଆମେ କହୁଛେ ପତ୍ରଖିଆ କୀଟ ମଧ୍ୟରେ ସବୁଠୁ ମୁଖ୍ୟ କହିଲେ ଆମର ସ୍ପୋଡୋପ୍ଟେରା ବା ଧୂଆଁ ପତ୍ର ଗୋଟି ପୋକ। ତା ଆମର ପତ୍ର ଉପରେ ପୁଞ୍ଜ କରି ଅଣ୍ଡା ଦେଇଥାଏ ଏବଂ ସେଥିରୁ ଶୁକ ବାହାରି ଗୋଟେ ତାକୁ ପତ୍ରକୁ ଖାଇ ତାକୁ ନଷ୍ଟ କରିଥାନ୍ତି। ତ ଯେତେବେଳେ ଆମେ ଦେଖିବା, ସେ ଯେହେତୁ ପୁଞ୍ଜ ହିସାବରେ ଅଣ୍ଡା ଦେଇଥାଏ, ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଆମେ ସେ ଅଣ୍ଡା ପୁଞ୍ଜ ଗୁଡ଼ିକୁ କିପରି ନଷ୍ଟ କରିପାରିବା। କାରଣ ଆମେ ଅଣ୍ଡା ପୁଞ୍ଜକୁ ନଷ୍ଟ କରିଦେଲେ ଆମେ ଏକା ସାଙ୍ଗରେ 100ରୁ 200 ପାଖାପାଖି ଅଣ୍ଡା ନଷ୍ଟ କଲେ ଆମର 100ରୁ 200 ଶୁକ ମଧ୍ୟ ନଷ୍ଟ ହୋଇଥାଏ। ତାପରେ ତାର ଶୁକଟିକୁ ନଷ୍ଟ କରିବା। ଶୁକଟି ଯେତେବେଳେ ତାର ପ୍ରାଥମିକ ଅବସ୍ଥା ବା ଆମେ ଯୋଉଟା କହୁଛେ ତାର ପ୍ରାଥମିକ ଅବସ୍ଥାରେ ଥିବା ସମୟରେ ସେ ଏକା ଜାଗାରେ ଏକତ୍ରିତ ହୋଇ ରହିଥାନ୍ତି। ତେଣୁକରି ମଧ୍ୟ ଆମେ ସେଇ ଶୁକ ଗୁଡ଼ିକୁ ନଷ୍ଟ କରିପାରିବା। ତାକୁ ବାହାର କରି ହାତରେ ତାକୁ କିରୋସିନ ପାଣିରେ ପକାଇଦେବା ଦ୍ୱାରା ସେ ନଷ୍ଟ ହୋଇଯାଇଥାଏ। ତାପରେ ହେଉଛି ତାକୁ ବିଭିନ୍ନ ପ୍ରକାରର ସମନ୍ୱିତ ପରିଚାଳନାରେ ତାକୁ ଦମନ କରିବା। ଯେପରି ଭାବରେ ପ୍ରଥମେ ହେଉଛି ସଙ୍ଗ ଆକର୍ଷକ ଯନ୍ତା। ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରି ଆମେ ମାଇ ପୋକଟିକୁ ଦମନ କରିବା ଦ୍ୱାରା ତାର ବଂଶ ବିସ୍ତାର ହୋଇନଥାଏ। ଆମେ ହେକ୍ଟରକୁ 10ରୁ 12ଟି ହିସାବ କରି ଆମେ ବ୍ୟବହାର କରିପାରିବା। ଆମେ ଚାହିଁଲେ ଆଲୋକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆଲୋକ ଯନ୍ତାକୁ ମଧ୍ୟ ମାଇ ପ୍ରଜାପତିଟି ଆକର୍ଷିତ ହୋଇଥାଏ। ତାପରେ ଆସିବା ଆମର ବିଭିନ୍ନ ପ୍ରକାରର ଜୈବିକ ବିଷୟରେ। ଜୈବିକ ବିଷୟରେ ଆମର ପ୍ରଥମେ ଆସିବା ଆମ ନିମ୍ବ ଆଧାରିତ ବିଷ, ନିମ୍ବ ତେଲ ହଉ ବା ନିମ୍ବ ମଞ୍ଜିରୁ ଉଦ୍ଧୃତ ବିଷ ହଉ। ନିମ୍ବ ତେଲ ବ୍ୟବହାର କଲେ ଆମେ ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା ଏବଂ ଯଦି ନିମ୍ବ ମଞ୍ଜି ବ୍ୟବହାର କରିବା, ତେବେ 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ମିଶାଇ ତାକୁ ଭିଜାଇ ଗୋଟେ ରାତି ପରେ ତାର ପାଣିଟାକୁ ଆମେ ସ୍ପ୍ରେ କରି ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଅନ୍ୟ ଜୈବିକ ବିଷ ହିସାବରେ ଭୂତାଣୁଜନିତ ବିଷ, ଯେଉଁଟାକି ଆମର ହେଉଛି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟରକୁ 1 କିଲୋ ହିସାବରେ ବା ଲିଟର ପିଛା 2 ମିଲି ବା 2 ଗ୍ରାମ ହିସାବରେ ମିଶାଇ ପାଣିରେ ଆମେ ସିଞ୍ଚନ କରିପାରିବା। ତାପରେ ଆସୁଛି ଆମର ବିଭିନ୍ନ ପ୍ରକାର ପରାଶ୍ରୟୀ କୀଟ ବା ଆମର ଯେଉଁ ଟ୍ରାଇକୋ କାର୍ଡ ଆସୁଛି, ଟ୍ରାଇକୋ କାର୍ଡ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାଇକୋ କାର୍ଡ 50,000 ଅଣ୍ଡା ବିଶିଷ୍ଟ ଟ୍ରାଇକୋ କାର୍ଡକୁ ଆମେ 3ରୁ 4 ଥର ଗଛର 20 ଦିନ ପରେ ଆମେ 3ରୁ 4 ଥର ସପ୍ତାହ ବ୍ୟବଧାନରେ ଆମେ ବ୍ୟବହାର କରିବା ଦ୍ୱାରା ଇଏ ତାର ଅଣ୍ଡା ଗୁଡ଼ିକୁ ପରାଶ୍ରୟୀ କୀଟଟି ମାରି ଦେଇଥାଏ, ଯଦ୍ୱାରା କି ସେଥିରୁ ଆଉ ଛୁଆ ବାହାରି ପାରେ ନାହିଁ। ତାପରେ ହେଉଛି ଆମର ବିଭିନ୍ନ ପ୍ରକାର ରାସାୟନିକ ବିଷ। ବିଭିନ୍ନ ପ୍ରକାର ରାସାୟନିକ ବିଷରେ ଆମର ଯେଉଁ ରହୁଛି, ଆମର ଯେଉଁ ନୂତନ ବା ପରିବେଶ ମିତ୍ର ବିଷ ଗୁଡ଼ିକ ଏବେ ଯେଉଁ ଆସୁଛି, ସେ ମଧ୍ୟରେ ଆମେ ସ୍ପାଇନୋସାଡ୍ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ଆମର ପ୍ରତି ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍ ବି ବ୍ୟବହାର କରିପାରିବା। ତାର ମଧ୍ୟ 5 ଗ୍ରାମ ହିସାବରେ ଆମେ ପ୍ରତି ଟାଙ୍କି ବା 15 ଲିଟରରେ ମିଶାଇ ତାକୁ ବ୍ୟବହାର କରିପାରିବା। ଯେଉଁ ବି ବିଷକୁ ଆମେ ବ୍ୟବହାର କରିବା, ତାକୁ ଅଦଳ ବଦଳ କରି ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ପରିଚାଳନାକୁ ଯଦି ମୁଁ ଆଉ ଥରେ ସମ୍ୟକରେ କହି ରଖେ, ପ୍ରଥମେ ଆମେ ଯେଉଁ ପୋକଟିକୁ ଦେଖିଲେ ବା ଅଣ୍ଡାଟିକୁ ଦେଖିଲେ ଆମେ ହାତରେ ନଷ୍ଟ କରିବା। ଦ୍ୱିତୀୟରେ ଆମେ ଆଲୋକ ଯନ୍ତା ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା। ତୃତୀୟରେ ଆମେ ନିମ୍ବ ତେଲ ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷକୁ ବ୍ୟବହାର କରିପାରିବା। ଚତୁର୍ଥରେ ଆମର ଟ୍ରାଇକୋ କାର୍ଡ ବା ପରାଶ୍ରୟୀ କୀଟଜନିତ ଯେଉଁ ଟ୍ରାଇକୋ କାର୍ଡ ଆସୁଛି, ତାକୁ ବ୍ୟବହାର କରିପାରିବା ଏବଂ ଚତୁର୍ଥରେ ଆମର ରାସାୟନିକ ବିଷକୁ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ହଉ, ଇମାମେକ୍ଟିନ୍ ବେଞ୍ଜୋଏଟ୍ ହଉ, ତାକୁ ଆମେ ଅଦଳ ବଦଳ କରି ବ୍ୟବହାର କରି ଏଇ ପୋକଟିର ସୁପରିଚାଳନା କରିପାରିବା ଏବଂ ଆମର ଡାଲି ଜାତୀୟ ଫସଲରେ ତାର ଅମଳକୁ ବୃଦ୍ଧି କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ପ୍ରଦୀପ କୁମାର ସାହୁ, ସେ ଅତି ସରଳ ଫୁଲକୋବି ତଳିଘରାର ଯତ୍ନ କିପରି ନେବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି, କେତେ ଜାଗାରେ ମଧ୍ୟ ଲଗେଇଲେଣି। ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ସମସ୍ୟା କମିଯିବ। ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି, କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି। ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି ଲଗେଇଛନ୍ତି ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ ହେଉଛି। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦେହରେ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା କହିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ, ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରି ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାଦ୍ୱାରା କି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଅବସ୍ଥାରେ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋପସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋପସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏହି ପ୍ରକାର ଯେଉଁ ପୋକର ଆଉ ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକାଇଛନ୍ତି ଏବଂ ବର୍ଷା ହେଉଛି, ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ, ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକେ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ, ମୁଖ୍ୟ କିଆରିରେ ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରିରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି, ସେଇ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏଇସବୁ ଦିଗକୁ ଆମେ ଅବଲମ୍ବନ କରିବା। ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକେ ଅଧିକା ପ୍ରୟୋଗ କରିବା, ପଟାସ, ତାପରେ ୟୁରିଆ ସାର ଏବଂ ଡିଏପିରେ ମୂଳ ସାର ହିସାବରେ ଦେବା ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ଯେଉଁ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି, ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏର୍ଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।